ବାଲ୍ୟ ବିବାହ ନିବାରଣ ସଚେତନତା ଶିବିର। ହଁ ଦର୍ଶକ ବନ୍ଧୁ, ବାଲ୍ୟ ବିବାହ ଏକ ସାମାଜିକ ଅଭିଶାପ। ଏହି କୁପ୍ରଥାକୁ ସମାଜରୁ ମୂଳପୋଛ କରିବା ପାଇଁ ଜମନକିରା ବ୍ଲକରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଫାସିମାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆୟୋଜିତ ହୋଇଯାଇଛି ଏକ ବିଶେଷ ସଚେତନତା ଶିବିର। ଜମନକିରା ସିଡି ଅନୁଷ୍ଠାନ ଏବଂ ନୂଆଦିଲ୍ଲୀର ଜଷ୍ଟ ରାଇଟ୍ ଫର୍ ଚିଲଡ୍ରେନ୍ର ମିଳିତ ସହଯୋଗରେ ଆୟୋଜିତ ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅକ୍ଷୟ ତୃତୀୟା ସମୟରେ ହେଉଥିବା ବାଲ୍ୟ ବିବାହକୁ ରୋକିବା। ସିଡି ଅନୁଷ୍ଠାନ ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପ୍ରଧାନ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବହୁ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ଶିଶୁ ମଙ୍ଗଳ ବିଭାଗ ସଦସ୍ୟ ଡକ୍ଟର ରାଜାରାମ ଷଡ଼ଙ୍ଗୀ ବାଲ୍ୟ ବିବାହ ପ୍ରତିରୋଧ ଆଇନ ଏବଂ ଏହା ବିରୁଦ୍ଧରେ ସତର୍କତା କିପରି ଅବଲମ୍ବନ କରାଯିବ, ସେ ସମ୍ପର୍କରେ ସରଳ ଭାଷାରେ ବୁଝାଇଥିଲେ। ସେହିପରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ହରିଶ୍ଚନ୍ଦ୍ର ବାଗ, ବାଲ୍ୟ ବିବାହ ପ୍ରତିରୋଧ ଅଧିକାରୀ ଶ୍ରୀମତୀ କଳ୍ପନା ପଟେଲ ଏବଂ ଶ୍ରୀମତୀ ସରୋଜିନୀ ପଟେଲ ମଧ୍ୟ ଉପସ୍ଥିତ ରହି ଏହି ସାମାଜିକ ଲଢ଼େଇରେ ଉପରେ ଗୁରୁତ୍ୱାରୋପ କରିଥିଲେ।
ଥାନ୍ତୁ ବା ସିଡିପିଓ ମ୍ୟାଡ଼ାମ ଥାନ୍ତୁ ବା ବିଡିଓ ଥାନ୍ତୁ ବା ଡିଷ୍ଟ୍ରିକ୍ଟ ଲେଭେଲରେ ଡିସିପିଓ ଥାନ୍ତୁ, ଡିଷ୍ଟ୍ରିକ୍ଟ କଲେକ୍ଟର ବି ଥାନ୍ତୁ, ସମସ୍ତଙ୍କଠାରୁ ଆପଣମାନେ ହେଉଛନ୍ତି
ଗ୍ରାମାଞ୍ଚଳରେ ବାଲ୍ୟ ଆଇସିଡିଏସ୍ ସୁପରଭାଇଜର ଓ ଅଙ୍ଗନବାଡି କର୍ମୀମାନେ ଦୃଢ଼ ସଂକଳ୍ପ ନେଇଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ଦରୁଆ ଓ କମଳ ଭୋଇଙ୍କ ପରିଚାଳନାରେ ସମ୍ପନ୍ନ ହୋଇଥିବା ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଏକ ବାର୍ତ୍ତା ସୃଷ୍ଟି କରିଛି। ଆପଣଙ୍କ ଆଖପାଖରେ କେଉଁଠି ବାଲ୍ୟ ବିବାହ ହେଉଛି ଦେଖିଲେ ମନେ ରଖନ୍ତୁ, ତୁରନ୍ତ ଚାଇଲ୍ଡ ଲାଇନ୍ ନମ୍ବର 1098ରେ ଯୋଗାଯୋଗ କରନ୍ତୁ। ଆସନ୍ତୁ ମିଳିମିଶି ବାଲ୍ୟ ବିବାହକୁ ରୋକିବା।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପ୍ରଧାନ। ମୁଁ ସମ୍ବଲପୁର ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ର ଆଉ ଚାଇଲ୍ଡ ମ୍ୟାରେଜ୍ ପ୍ରୋଜେକ୍ଟରେ ପ୍ରୋଜେକ୍ଟ କୋଅର୍ଡିନେଟର ଭାବରେ କାମ କରେ। ଆମର ଆଜି ଅକ୍ଷୟ ତୃତୀୟା ଉପରେ ଏକ ସଜାଗ ଏବଂ ସଚେତନତା ଏବଂ ଜାଗ୍ରତ ରହିବାର ଏକ ଶିବିର ଆମେ ଏହି ସ୍ଥାନରେ ମାନେ ପରିଚାଳନା କରିଥିଲୁ। ଆମର ଫାସିମାଲ ସିଏଚସି କନଫରେନ୍ସ ହଲରେ କରାହେଇଥିଲା। ଯେପରିକି ସିଏମ୍ପିଓ ମାନେ ବି ଏଠି ସେମାନେ ପାର୍ଟିସିପେଟ୍ କରିଥିଲେ। ତା ସହିତ ସିଡବ୍ଲ୍ୟୁସିର ଆମମାନଙ୍କ ରାଜାରାମ ଷଡ଼ଙ୍ଗୀ ସାର୍, ସେ ମଧ୍ୟ ଆସି ଏ ସ୍ଥାନରେ ମାନେ ଆମମାନଙ୍କ ସହିତ ସହଯୋଗ କରିଥିଲେ। ଆଉ ସିଏମ୍ପିଓ ମାନେ ଯେଉଁ ଆସିଥିଲେ, ସେମାନେ ଯେପରି ସଜାଗ ରହିବେ, ବିଭିନ୍ନ କୋଣ ଅନୁକୋଣରେ ଯେଉଁ ଅକ୍ଷୟ ତୃତୀୟା ସମୟରେ ବିଭିନ୍ନ ବାଲ୍ୟ ବିବାହ ହେବାର ସମ୍ଭାବନା ଥାଏ, ତାହା ଯେପରି ଦୂରୀକୃତ ହେଇପାରିବ ଆମ ପଞ୍ଚାୟତରୁ, ଆମ ବ୍ଲକରୁ, ଆମ ଅଞ୍ଚଳରୁ, ସେଥିପାଇଁ ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଆୟୋଜନ କରାଯାଇଥିଲା। Thank you so much.